ମହାରାଷ୍ଟ୍ର ଅହମ୍ମଦନଗର ଜିଲ୍ଲାରେ ଅଭାବନୀୟ ଘଟଣା। କୋଭିଡ ହସ୍ପିଟାଲ ଅଗ୍ନିକାଣ୍ଡ, 10 ଆକ୍ରାନ୍ତ ପୋଡ଼ି ହୋଇ ମୃତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ପ୍ରତ୍ୟେକ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ସର୍ବଦଳୀୟ ବୈଠକ। ନିର୍ବାଚନ 7 ଦିନ ପୂର୍ବରୁ ମଦକୁ ବନ୍ଦ ଓ ମତଦାନ ଅବଧି 2 ଘଣ୍ଟା ବଢ଼ାଇବାକୁ ରାଜନୈତିକ ଦଳଙ୍କ ପ୍ରସ୍ତାବ। ଭୋଟର ତାଲିକା ତ୍ରୁଟିଶୂନ୍ୟ କରିବାକୁ ବୈଠକରେ ଆଲୋଚନା। ବାଲେଶ୍ୱର ଡିଆରଡିଓ ଗୁଇନ୍ଦାଗିରିରେ ମୁମ୍ବାଇ ଲିଙ୍କ ନେଇ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା। ଜଣେ ଅଭିଯୁକ୍ତଙ୍କୁ ଟଙ୍କା ମାଗିଥିଲେ ମୁମ୍ବାଇର ମହିଳା। ଅଧିକ ତଥ୍ୟ ସଂଗ୍ରହ ପାଇଁ ମୁମ୍ବାଇ ଯିବ ତଦନ୍ତକାରୀ ଟିମ୍। ମନରେଗା ଟଙ୍କା ମାଗିବା ନେଇ ରାଜ୍ୟ ସରକାରଙ୍କୁ ଅପରାଜିତାଙ୍କ ପରାମର୍ଶ। କହିଲେ, ରାଜ୍ୟ ସରକାର ମାନୁନାହାନ୍ତି ନିୟମ। ଟଙ୍କା ମାଗିବା ପୂର୍ବରୁ ଅଡିଟ୍ ଓ ୟୁସି ରିପୋର୍ଟ ଦେବାକୁ କହିଲେ ଅପରାଜିତା। ମମିତା ହତ୍ୟା ମାମଲାକୁ ନେଇ ଆରୋପ ପ୍ରତ୍ୟାରୋପ। ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ ଆଣିଲା ବିଜେପି। କଂଗ୍ରେସର ଅଭିଯୋଗ, ମୁଖ୍ୟ ଅଭିଯୁକ୍ତକୁ ଖସାଇବା ଲାଗି ହେଉଛି ଷଡ଼ଯନ୍ତ୍ର। ସେପଟେ ତଥ୍ୟ ଦେବା ଲାଗି ବିରୋଧୀଙ୍କୁ ଚ୍ୟାଲେଞ୍ଜ କଲା ବିଜେଡି। କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା। କହିଲେ, ସଂକ୍ରମଣ କମୁଥିବାରୁ ରାଜ୍ୟରେ ସ୍କୁଲ ଖୋଲିବା ଉଚିତ ହେବ। ପିଲାଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିବାରୁ ଚିନ୍ତା କରିବାର ନାହିଁ। ଏବଂ ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲାରେ ତଦନ୍ତ କରିବେ ଓଡ଼ିଶା କ୍ୟାଡର ଅଫିସର ସଞ୍ଜୟ ସିଂ। ଆର୍ୟନ ଖାନ ସମେତ 6ଟି ମାମଲାର କରିବେ ଖୋଳତାଡ଼। ମୁମ୍ବାଇରେ ପହଞ୍ଚିଲା ଏନ୍ସିବି ଡେପୁଟି ଡାଇରେକ୍ଟରଙ୍କ ନେତୃତ୍ୱରେ ଏସ୍ଆଇଟି।